ବୁର୍ଲା ଭୀମସାରେ ମେଡିକାଲ ଛାତ୍ରଙ୍କର ଦୌରାତ୍ମ୍ୟ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ ଯାଇଥିବା ପିଲାମାନଙ୍କୁ ପିଟିଛନ୍ତି ଭୀମସାର ଛାତ୍ରମାନେ। ଭୀମସାରେ ଆୟୋଜିତ ହୋଇଥିବା ଆନ୍ତଃ କଲେଜ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବରେ ଯୋଗ ଦେବାକୁ ଯାଇଥିବା ବେଳେ ଏଭଳି ଏକ ଘଟଣା ଘଟିଛି। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହିତ ସେମାନଙ୍କ ଉପରକୁ ପଥର ଫିଙ୍ଗି ଆକ୍ରମଣ କରାଯାଇଛି। ସେଭଳି ସେମାନେ ଆସିଥିବା ବସ୍ ଉପରକୁ ଟେକାପଥର ଫିଙ୍ଗି ଗାଡ଼ିର କାଚକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆକ୍ରମଣରେ 9 ଜଣ ଛାତ୍ର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି। କିଭଳି ଭାବରେ ଆପଣ ଦେଖିପାରୁଛନ୍ତି ବୁର୍ଲା ଭୀମସାରରେ ମେଡିକାଲ ଛାତ୍ରମାନେ ଦୌରାତ୍ମ୍ୟ ପ୍ରଦର୍ଶନ କରୁଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରୁ ଯାଇଥିବା ପିଲାମାନଙ୍କୁ ପିଟିଛନ୍ତି ଭୀମସାର ଛାତ୍ରମାନେ। ଭୀମସାରେ ଆୟୋଜିତ ହୋଇଥିବା ଆନ୍ତଃ କଲେଜ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହିତ ସେମାନଙ୍କ ଉପରକୁ ପଥର ଫିଙ୍ଗି ମଧ୍ୟ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ତେବେ ସେଭଳି ସେମାନେ ଆସିଥିବା ବସ୍ ଉପରକୁ ଟେକାପଥର ମଧ୍ୟ ମାଡ଼ କରାଯାଉଛି। ଗାଡ଼ିର କାଚ ମଧ୍ୟ ଭାଙ୍ଗି ଯାଇଛି। ତା ସହିତ ଆକ୍ରମଣରେ 9 ଜଣ ଛାତ୍ର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ବୁର୍ଲା ଭୀମସାର ମେଡିକାଲ ଛାତ୍ରମାନେ କେମିତି ଦୌରାତ୍ମ୍ୟ ପ୍ରଦର୍ଶନ କରିଛନ୍ତି। କାହାର ଆଖିରେ ଟେକାପଥର ମାଡ଼ ହୋଇଛି ତ କାହାର ଚଷମା ଭାଙ୍ଗି ଯାଇଛି, କାହାର ମୁଣ୍ଡରେ ଆଘାତ ଲାଗିଛି। ଏଭଳି ଚିତ୍ର ଆସୁଛି ସାମ୍ନାକୁ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରୁ ଯାଇଥିବା ପିଲାମାନଙ୍କୁ ଭୀମସାର ଛାତ୍ରମାନେ ପିଟିଛନ୍ତି। ଭୀମସାରେ ଆୟୋଜିତ ହୋଇଥିଲା ଆନ୍ତଃ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ। ଏଠିକି ଯୋଗ ଦେବା ପାଇଁ ଯାଇଥିବା ବେଳେ ଏଭଳି କିଛି ଅଘଟଣ ଘଟିଛି, ଯାହାର ଭିଡିଓଟି ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ବୁର୍ଲା ଭୀମସାରେ ମେଡିକାଲ ଛାତ୍ରମାନେ କେମିତି ଦୌରାତ୍ମ୍ୟ ଦେଖାଇଛନ୍ତି, ଇଏ ହେଉଛି ତାର ଚିତ୍ର। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରୁ ଯାଇଥିବା ପିଲାମାନଙ୍କୁ ଭୀମସାର ଛାତ୍ରମାନେ ପିଟିଛନ୍ତି ଏବଂ ବର୍ତ୍ତମାନ ସମୟରେ ସମସ୍ତ ଛାତ୍ରଛାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 9 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହୁଛି। ପୁରାପୁରି ଘଟଣାଟି କ'ଣ ରହୁଛି ବିଷ୍ଣୁ?
ଦେଖନ୍ତୁ, ଆମେ ଭୀମସାର ଯିଏ ଏମବିବିଏସ୍ ଛାତ୍ର ସଭାପତି ଅଛନ୍ତି ପ୍ରଭାତ, ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ କୋଉ ପରିସ୍ଥିତିରେ ତାଙ୍କ ଭିତରେ ଗଣ୍ଡଗୋଳ ହେଲା। ସେ କଥାକୁ ଅସ୍ୱୀକାର କରୁଛନ୍ତି ଯେ ଆମ ଭିତରେ କୌଣସି ଗଣ୍ଡଗୋଳ ନୁହେଁ, ଇଏ ଏକ ନିଆରା ଢଙ୍ଗରେ ସ୍ୱାଗତ। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସ୍ୱାଗତ ଏମିତି ହେବା କଥା ନୁହେଁ ଯୋଉଠି ଛାତ୍ରଛାତ୍ରୀ ମାନେ ଆହତ ହେବେ। ଆପଣ ଦେଖୁଥିବେ ଭିଜୁଆଲରେ ଯେ ଶହ ଶହ ଛାତ୍ରଛାତ୍ରୀ ବାହାରେ ଅଛନ୍ତି, ସେମାନେ ଗାଡିକୁ ପିଟାମରା କରୁଛନ୍ତି, ପଥର ଉଠେଇକି ପିଟୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି, କିଛି ଛାତ୍ରଙ୍କ ମୁଣ୍ଡ ଫାଟିଥିବା ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଛାତ୍ରମାନେ ପିନ୍ଧିଥିବା ଚଷମା ମଧ୍ୟ ଭାଙ୍ଗି ଯାଇଛି। ତ ତାକୁ ନେଇକି ଆମେ ଯେତେବେଳେ ପଚାରିଥିଲୁ, ସେ କହିଥିଲେ ଯେ ନାଇଁ, ଏଭଳି କୌଣସି ଘଟଣା ଘଟି ନାହିଁ, ଆମ ଭିତରେ କୌଣସି ମତ ପାର୍ଥକ୍ୟ ନୁହେଁ, ଆମେ ମିଳିମିଶି ରହିଛୁ। କିନ୍ତୁ ବ୍ରହ୍ମପୁରରେ ୟାକୁ ନେଇକି ରିଆକ୍ସନ ହେଇଛି। ଆପଣ ଦେଖୁଥିବେ ବିଭିନ୍ନ ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି, ବିଭିନ୍ନ ଅଭିଯୋଗ ମଧ୍ୟ ହଉଛି। ୟାକୁ ନେଇକି ଆମେ ଯେତେବେଳେ କଲେଜ ପ୍ରିନ୍ସିପାଲ ଜୟଶ୍ରୀ ଦଳାଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ଘଟଣା ସମ୍ପର୍କରେ ପ୍ରକୃତ କଣ ଘଟଣା ଘଟିଛି, ତେଣୁକରି ସେ କିଛି କର୍ମଚାରୀଙ୍କୁ ପଠେଇଛନ୍ତି ଘଟଣା ତଦନ୍ତ କରିବା ପାଇଁ। ଅନୁରୂପ ଦିଗରେ ଯେତେବେଳେ ପୁଲିସକୁ ପଚରାଯାଇଥିଲା, ଯେହେତୁ ଯୋଉ ଘଟଣା ଘଟିଛି, ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, ସେ ହଉଛି ଭୀମସାର ମେଡିକାଲ କଲେଜର ସାମ୍ନା, ଆଉ ତାର ଅପୋଜିଟ ସାଇଡରେ ଅଛି ମେଡିକାଲ, ତ ମଝିରେ ଯୋଉ ରୋଡ ରହିଛି, ରୋଡ ଉପରେ ହିଁ ଘଟଣା ଘଟିଛି, ରାସ୍ତା ଉପରେ ହିଁ ଘଟଣା ଘଟିଛି। ତ ଆମେ ଯେତେବେଳେ ପୋଲିସକୁ ପଚାରିଥିଲୁ, ପୋଲିସ ବର୍ତ୍ତମାନ ସ୍ପଷ୍ଟ ଭାବରେ କହୁଛି ଆମ ପାଖରେ କୌଣସି ଖବର ନାହିଁ। ତ କୋଉଠି ନା କୋଉଠି ଯେତେବେଳେ ପୁରା ଘଟଣା ତଦନ୍ତ ହବ ଯେ ପ୍ରକୃତ ତଥ୍ୟ କୌଣସି
ନିହାତି ରୂପେ ଘଟଣାର ଯେତେବେଳେ ତଦନ୍ତ କରାଯିବ, ସେତେବେଳେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ଏ ବାବଦରେ ସୂଚନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।